ଚାଲ, ମୁଁ ଆଜି ତମମାନଙ୍କୁ ବନେଇକି ଦେଖେଇବି ଦେଶୀ କାଙ୍କଡ଼ର ଗୋଟିଏ ନୂଆ ରେସିପି। ଦେଶୀ କାଙ୍କଡ଼ର ସିଜନ ସରିବା ଆଗରୁ ଏଇ ରେସିପିଟା ନିଶ୍ଚୟ ବନାଅ ଆଉ ଖାଇକି ମୋତେ କମେଣ୍ଟ କରିକି କୁହ କେମିତି ଲାଗିଲା। ତ ଫାଷ୍ଟରେ ପ୍ରେସର କୁକରରେ ମୁଁ ନେଲି ସୋରିଷ ତେଲ, ତା ସହିତ ନେଲି ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ତାପରେ ନେଲି ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେଲା ପରେ ତାପରେ ନେଲି ମୁଁ ଅଦା ରସୁଣ ପେଷ୍ଟ, ତାପରେ ନେଇଥିଲି ମୁଁ ଟମାଟୋ। ତ ତମମାନେ ଏଇସବୁ ଯେଉଁ ମୁଁ କାଟିକି ନେଇଛି, ତମମାନେ ଡାଇରେକ୍ଟ ସୋରିଷ ତେଲରେ ବାଟିକି ମଧ୍ୟ ଦେଇପାରିବ ଗ୍ରାଇଣ୍ଡରରେ। ତ ମୁଁ କାଟିକି ନେଇଛି, ସେଥିଲାଗି ମୋତେ ଟମାଟୋ ସଫ୍ଟ ହେବା ପାଇଁ ଟାଇମ୍ ଲାଗିବ ବୋଲି ଟିକେ ଲୁଣ ଦେଇକି ତାକୁ କୁକ୍ କରି କରି, ମାନେ ପ୍ରେସର କୁକରକୁ ଘୋଡ଼େଇ ଘୋଡ଼େଇ କୁକ୍ କରୁଛି। ଆଉ ତାପରେ ମୁଁ କ'ଣ କଲି ନା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ଏଇସବୁ ଦେଇକି ଭଲ ଭାବରେ କଷାକଷି କଲି। ଆଉ ତାପରେ କାଙ୍କଡ଼ ଆଉ ଆଳୁକୁ ପକେଇଲି। ସେଇଟାକୁ ଟିକେ ଭଲ ଭାବରେ କଷାକଷି କଲା ପରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ କ'ଣ କଲି ନା ତାକୁ ଦୁଇଟା ହୁଇସିଲ୍ ଦେବା ପାଇଁ ଛାଡ଼ିଦେଲି। ତ ଭଲ ଭାବରେ ରେଡ଼ି ହେଇଗଲା ପରେ ଧନିଆ ପତ୍ର ପକେଇଦେଲି ଆଉ ରେଡ଼ି ହେଇଗଲା ମୋର କାଙ୍କଡ଼ ଆଳୁର ଝୋଳ।